ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲ ହୁଡ଼ା। କୋକସରା ବ୍ଲକର ମାଝିଗୁଡ଼ାଠାରେ ଭାଙ୍ଗିଛି କେନାଲ ହୁଡ଼ା। 20 ଫୁଟ ଘାଇ ହୋଇ ଶହ ଶହ ହେକ୍ଟର ଚାଷଜମି ଜଳମଗ୍ନ। ଉପଜିଲ୍ଲାପାଳଙ୍କ ସହ ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଗତ ଜାନୁଆରୀ ମାସରେ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ଉଦ୍ଘାଟନ ହୋଇଥିଲା। ଜୁଲାଇ ପ୍ରଥମ ସପ୍ତାହରେ ଇନ୍ଦ୍ରାବତୀରେ ପ୍ରଥମ ଥର ପାଇଁ ମେଗାଲିଫ୍ଟ କେନାଲ କାର୍ଯ୍ୟକ୍ଷମ ହୋଇଥିଲା। କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷଜମିକୁ ପାଣି ଛଡ଼ାଯାଇଥିଲା। କିନ୍ତୁ ଶୁକ୍ରବାର ରାତିରେ ପାଣି ଛାଡ଼ିବା ପରେ କେନାଲ ହୁଡ଼ା ଭାଙ୍ଗିଯାଇଛି। ନିମ୍ନମାନର କାମ ପାଇଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି।
କେନାଲ ଭୋସଲାବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀମାନର ବହୁତ କ୍ଷତି। ବର୍ତ୍ତମାନ ଏଇଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହେବା, ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହେବା।
ଏଇଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍। ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ। କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି। 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି। ଚାଷୀ ହିସାବରେ ଆମକେ ନିଶ୍ଚିତ ଭାବରେ କମ୍ପେନସେସନ୍ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରବାଟା, ଆର୍ ଦ୍ୱିତୀୟ ବାର ତ ଚାଷ କରି ନାଇଁ ପାରୁନା। ନିଶ୍ଚିତ ଭାବରେ ଆମକେ ନିହାତି କମ୍ପେନସେସନ୍ ଦରକାର।
ଘଟଣାସ୍ଥଳରେ ମେଗା ଲିଫ୍ଟ କେନାଲର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଠିକା ସଂସ୍ଥାର ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ, ତହସିଲଦାର ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି।
ଏଥିପାଇଁ କହିପାରିବାନି, କିନ୍ତୁ ଗାଁ ଲୋକ ଯାହା ଅଭିଯୋଗ କରୁଛନ୍ତି ପାଣିଟା ଓଭରଫ୍ଲୋ ହେଇଛି। ଜଳମଗ୍ନଟା ତ ତହସିଲଦାର କହିପାରିବେ ଭାଇ, କିନ୍ତୁ ଆମେ ଯାହା ଦେଖୁଛୁ ମାନେ ଗାଁ ଲୋକ କହିବା ଅନୁସାରେ 100 ଏକର ଉପରେ ହେଇଛି କହୁଛନ୍ତି। ମାନେ କାମ ଚାଲିବା ଟାଇମ୍ରେ ତ ଆପଣ ତ ଜାଣିଛନ୍ତି, ମାନେ ବିଭିନ୍ନ ଅଭିଯୋଗ ଆସେ, ମନା ନାହିଁ, କିନ୍ତୁ କାମ ସେମିତି କିଛି ହେଇନି। ଗତ ସିଜନ୍ ବି ଆମେ ପାଣି ଛାଡ଼ିଛୁ। ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ଯାହା ନିଷ୍ପତ୍ତି ନିଆହେବ, କ'ଣ କରାହେବ, ତାର ମାନେ ରେଭିନ୍ୟୁ ବାଲାଙ୍କର ଆକଳନ କରିବେ। ଗାଁ ଲୋକ ତ ଅଭିଯୋଗ ତ ନିଶ୍ଚୟ ତାଙ୍କ କ୍ଷତି ତ ହେଇଛି, ଆମେ ତ ଦେଖିକି ତ କହିପାରିବାନି, ଦେଖିବାଠୁ ଅଧିକା ବି ହେଇପାରେ। ଯାହା ଗାଁ ଲୋକ କହୁଛନ୍ତି ନିଶ୍ଚିତ ଆଖିକି ଦୃଷ୍ଟି କ୍ଷତି ହେଇଛି, କେତେ ପରିମାଣର କ୍ଷତି ହେଇଛି ସେମାନେ ଆକଳନ କଲେ ହିଁ ଜାଣିପାରିବା। ଆଉ ସରକାର ନିୟମାବଳୀ କ'ଣ ଅଛି, ଆଉ କେତେ କମ୍ପେନସେସନ୍ ପାଇବେ, ତା ପାଇଁ ଡିପାର୍ଟମେଣ୍ଟ ତରଫରୁ ଯେତିକି ସହଯୋଗ ଦରକାର ଆମେ ସହଯୋଗ ପ୍ରସ୍ତୁତ କରିବୁ।
କାଲି ଆମର ଗୋଟେ ଇନସିଡେଣ୍ଟ ହେଇଛି କି 10ଟା ବେଳେ କାନାଲର ଲେଫ୍ଟ ବ୍ୟାଙ୍କ ଭାଙ୍ଗି ଯାଇଛି। ତ ଆମର ନିୟର ବାଇ ତିନିଟା ଭିଲେଜ ମାଝିଗୁଡ଼ା, କୋକସରା ଆଣ୍ଡ ରେଙ୍ଗନପାଲିରେ ଟିକେ ପାଣି ଯାଇଛି। ତ ଆଜି ମର୍ଣ୍ଣିଂ ମୁଁ ଆସୁଛି, will ଇନକ୍ୱାୟାର। ଆମର RI ମାନେ, VW ମାନେ and irrigation department, they'll make a consolidated report and we'll send it to state.
Sir, କେତେ ଘଣ୍ଟା ଭିତରେ ମରାମତି ହେବ?
But L&T has assured that within 48 hours work will be done.
Canal ହୁଡ଼ା ଭାଙ୍ଗି ପାଣିରେ ଭିଜୁଛି ଚାଷୀର ଝାଳବୁହା ଧନ। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।